ଖଟିଆରେ ବୁହାହେଲା ଗର୍ଭବତୀ ମହିଳା। ଏପରି ଘଟଣା ସାମ୍ନାକୁ ଆସିଛି ଉମରକୋଟ ବ୍ଲକରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଖାଣ୍ଡା ପଞ୍ଚାୟତର ଦେଓପୁର ଗାଁରେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଦେଓପୁର ଗାଁର ଅମିତା ସାନ୍ତାଙ୍କ ଯନ୍ତ୍ରଣା ହେବା ଫଳରେ ପରିବାର ଲୋକେ ଆଶା ଦିଦିଙ୍କ ସହାୟତାରେ 108କୁ ଫୋନ କଲେ। 108 ପହଞ୍ଚିଲା, ମାତ୍ର ଗାଡି ଖରାପ ହେବା ଫଳରେ ଗର୍ଭବତୀ ମହିଳା ଯନ୍ତ୍ରଣା ସହି ନପାରି ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ଉଭୟ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଭଲ ନଥିବାରୁ ପ୍ରବଳ ବର୍ଷାରେ ଖଟିଆରେ ବୋହିଲେ ପ୍ରସୂତିଙ୍କୁ। ପରେ କିଛି ବାଟ ଗଲା ପରେ 108 ଗାଡ଼ିରେ ଉମରକୋଟ ମେଡିକାଲକୁ ଆଣିଲେ। ଦେଖିବାର ଅଛି ଏଇ ଜନନୀ ଯନ୍ତ୍ରଣା ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ। ନବରଙ୍ଗପୁରରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।